Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଜ ନ୍ୟୁ ବ୍ଲଗ୍ରେ ଦେଖ, ଆଜ ଏଖେନ୍ ଯାକର ଫଲା ମାନେ ତେ ଅଗଷ୍ଟ 23 ତାରିଖ ମାନେ ରାଖୀ ପୁନି ପାର ହେଇଗଲାନ। ଲୋକମାନେ ଏଖେନ୍ ଯାକର ଫଲା ଜଗଉଛନ୍। ଆଘଲ କାର ଲୋକମାନେ କହେସନ୍ ଯେ ରାଖୀ ପୁନି ସେଦି ଜଗାଲେ ବକି ଧରସି ବୋଲସନ୍। ଆଜ ସେଇ ବିଷୟରେ ନ୍ୟୁ ବ୍ଲଗ୍ଟେ ଆଜ ବନାମା। ଆଉ ଇଟା ମୋର୍ ପଛଆଡ଼େ ଦେଖୁଥିବ, ଇଟା କୁବାଟା ମେସିନ୍ ତି ଜଗେଇଛନ୍ କେନ୍ତା। ଇଟା ଦେଖିବ କେଡ଼େ ସୁନ୍ଦର ଭାବେ ହେଇଛେ ଇଟା। ଇଟା ଦେଖ, ମେସିନ୍ ଦାଡ଼ିକେ ଦାଡ଼ି ଦାଡ଼ିକେ ଦାଡ଼ି କେନ୍ତା ସୁନ୍ଦର ଭାବେ ହେଇଛେ ଦେଖିପାରୁଥିବ। 24 ତି ତ ଆଦି ନୂଆଖାଇ ପାକ୍ ପଲେଇ ହେଲାନ। ଆଉ ଲୋକମାନେ ତ ଏଖେନ୍ ଯାକର ଫଲା ଜଗେଇ ନିଆ ସାରନ୍। ଆଘେ ଲୋକମାନେ କହେସନ୍ ଯେ ରାଖୀ ପୁନି ନୁ ସେଦି ଜଗାଲେ ବକି ଧରସି ବୋଲସନ୍। ଲେକିନ୍ କାଁ ଇ ବର୍ଷ 2024 ଦେଖ, ନୂଆ ଆଦେ ରାଖୀ ପୁନି ପାର ହେଇଗଲା, ଆଦେ ନୂଆଖାଇ ପାଖ୍କେ ପଲେଇ ଆଇବା। ଦେଖ, ପୁରା ନୂଆଖାଇ ପୁରା ପାଖ୍କେ ଲାଗିଯିବା। ଇ ବର୍ଷ ଫଲା ଜଗାଉଛନ୍ ଲୋକମାନେ ଏଖେନ୍ ଯାକର। ଇଟା ଦେଖିପାରୁଥିବ ଆମ ଏରିଆ ଅଞ୍ଚଳର ଇଟା। ଆଉ କାଁ କହେମା, ଇ ବର୍ଷ ତ 2024 ପୁରା ସେପ୍ଟେମ୍ବର ଯାକର ଲାଗିଯିବା। ଇଟା ତ ଅଗଷ୍ଟ 22 ହେଲାନ, ସେପ୍ଟେମ୍ବର ମାନେ ସେପ୍ଟେମ୍ବର ଯାକର ପୁରା ମାନେ ନୂଆଖାଇ ପାଖ ପାଖ ଯାକର ପୁରା ଫଲା ଜଗଉଥିବେ ଲୋକମାନେ ଇ ବର୍ଷ। ଆଉ ଆଘେ ଲୋକମାନେ, ଆଗର କାଳ ଲୋକମାନେ କହନ୍ ଯେ ନୂଆଖାଇନୁ ସେଦି ଜଗାଲେ ବକି ଧରସି ବୋଲସନ୍। କିନ୍ତୁ ଆମର୍ ଇ ଏବେ ଇ ବୈଜ୍ଞାନିକ ଯୁଗ ଥି କାହିଁ ବକି କାହିଁ ଇଏ ବୋଲଛନ୍। ଆଉ ପୁରା ନୂଆଖାଇ ପାଖ୍କେ ଲେଖେ ଲାଗିଯିବ ଆଜ୍ ଏଥର ଇ ବର୍ଷ 2024 ଥି ଫଲା ଜଗଉଛନ୍। ହ୍ୟାଲୋ ଗାଇସ୍, ଏଇଟା ଦେଖିପାରୁଥିବ, ଦେଖ, ଏଇଟା ନୂଆଖାଇ ପାଖ ମାନେ ନାଖି ରାଖୀ ପୁନିନୁ ପାର ହେଇଗଲାନ। ଏଇଟା ଦେଖିପାରୁଥିବ, କାଦୋ କରୁଛନ୍ ଏଖେନ୍ ଯାକର। ମାନେ ଏଇଟା ସେପ୍ଟେମ୍ବର ଢୁକବା, ଆଜ ଅଗଷ୍ଟ 23 ତାରିଖ ହେଇଗଲାନ। ଏଇଟା ଦେଖିପାରୁଥିବ, ନୂଆଖାଇ ପାଖ୍କେ ପଲେଇ ଆସିଲାନ ଏଇଟା। ଆଉ ଏଖେନ୍ ଯାକ ଲୋକମାନେ ଫଲା ଜଗେଇ ନେଇ ସାରବାର, ଏଇଟା ଦେଖିପାରୁଥିବ। ଆଉ ଆଗେ ଆଗର କାଳ ଲୋକମାନେ କହୁଥିଲେ ଯେ, ଆଗର ବୁଢ଼ା ବୁଢ଼ୀ ମାନେ କହୁଥିଲେ ଯେ ଆଦେ ଇଏ ବକି ଧରସି ବୋଲସନ୍। ଲେକିନ୍ ଇ ଏବେ 2024 ଥି ଏଖେନ୍ ଦେଖ, ଏଖେନ୍ ଯାକର ଫଲା ଜଗଉଛନ୍ ନ। ଅଗଷ୍ଟ 23 ତାରିଖ ହେଇଗଲାନ ଆଜ୍। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଦେଖ, ମେସିନ୍ ଫଲା କେନ୍ତା ବଢ଼ିଆ ଲାଇନ୍ ଥା ଏଇଟା ଜଗା ହେଇଛେ। ଦେଖିପାରୁଥିବ କେଡ଼େ ସୁନ୍ଦର ଭାବେ କେନ୍ତା ହେଇଛେ ବଢ଼ିଆ ମେସିନ୍ ଫଲା। ଏଇଟା ଦେଖ, ପୁରା ସେ ଡୁଲିନୁ ଏଇଟା ପୁରା କେନ୍ତା କେଡ଼େ ସୁନ୍ଦର ଭାବେ ହେଇଛେ ମେସିନ୍ ଫଲା। ଏଇଟା ଦେଖ, ପୁରା ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍ ଇଏ ଅଛେ। ଟିକେ ଭାଗେ ଭାଗେ ଧାନ ଛାଡ଼ଲା ଲେଖେ କରିଦେଇଛନ୍, ଲେକିନ୍ ବଢ଼ିଆ ହେଇଛେ ଧାନଟା। ଦେଖିପାରୁଥିବ ମେସିନ୍ ଫଲା କେନ୍ତା ଜଗା ହେଇଛେ ମେସିନ୍। ଏଇଟା କୁବାଟା ମେସିନ୍ ଥି ଜଗା ହେଇଛେ। ଏଇଟା ଦେଖିପାରୁଥିବ କେଡ଼େ ସୁନ୍ଦର ଭାବେ ହେଇଛେ। ଏଇଟା ଦେଖ ଏଇଟା। ମାନେ ଏଖେନ୍ ଲୋକ୍ ଅଭାବନୁ ବେଶୀ ଲୋକମାନେ ମେସିନ୍ ଫଲା ବ୍ୟବହାର ମାନେ ମେସିନ୍କେ ବେଶୀ ପସନ୍ଦ କରୁଛନ୍। ମାନେ ଏଖେନ୍ ଲୋକ୍ ଖୋଜିଲେ ଲୋକ୍ ମିଲବାର୍ ନି ବେଶୀ। ମାନେ ହାତ ଜଗା ଆଗେ ହାତେ ଜଗଉଥିଲେ ହାତ ଜଗା ଫଲା, ଲେକିନ୍ ଏଖେନ୍ ଲୋକ୍ ଅଭାବନୁ ସରକାର ମାନେ ଆମର୍ ବୈଜ୍ଞାନିକ ମାନେ କେନ୍ତା ନାନା ପ୍ରକାର ମେସିନ୍ ବ୍ୟବହାର ମାନେ ବାହାର କରିଦେଇଛନ୍। ଚାଷୀ ଭାଇମାନେ ବହୁତ ସୁବିଧା ପାଉଛନ୍। ଇଟା ଦେଖିପାରୁଥିବ, ଫଲା ଜଗା ମେସିନ୍ ଗୁଟେ କେନ୍ତା ବାହାର କରିଛନ୍, କେଡ଼େ ସୁନ୍ଦର। ଦେଖ, ଏଇଟା ଜଗା ହେଇଛେ। ଲୋକ୍ ଅଭାବନୁ ଇଟା କେନ୍ ମାନେ ଦିନକ 3 ଏକର, 3.5 ଏକର, 4 ଏକର ମାନେ ପାଖେ ପାଖେ ଥିଲେ ପୁରା ସକାଳୁ ପୁରା ବେଲବୁଡ଼ାକେ ଜଗେଇ ପାରିଦେବ ଏଇଟା। ଆଉ ଲୋକ୍ ମାନେ ହାତେ ଜଗାବ ବୋଲେ ଦିନକ ଏକଡ଼େ 2 ଏକର ନୁ ଏତକା ଆଉ ଜଗେଇ ନି ପାର, ମେସିନ୍ ଫଲାଥି ବେଶୀ ଜଗେଇ ପାରବ। ଏଇଟା ଦେଖିପାରୁଥିବ କେଡ଼େ ସୁନ୍ଦର ଭାବେ ଏଇଟା ମେସିନ୍ ଥି ଜଗା ହେଇଛେ, ଦେଖିପାରୁଥିବ।